ନମସ୍କାର, ଏ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ସୁଧୀର ସାହୁ। ଆମ ସାଙ୍ଗେ ଅଛନ୍ତି ଆଜି ବାଙ୍କୀ ବାରଙ୍ଗ ଅଞ୍ଚଳର ଜଣେ କରିକର୍ମା ନେତା କବିନ୍ଦ୍ର ସିଂ କୁନୁ ଭାଇ। ଆମର ଏ ନ୍ୟୁଜ୍ ଓଡ଼ିଆରେ ଏଇଟା ତାଙ୍କର ସେକେଣ୍ଡ ବାଇଟ୍। ଚାଲନ୍ତୁ ଆମେ ତାଙ୍କୁ ପଚାରି ବୁଝିବା, ଆଜି ନବୀନ ପଟ୍ଟନାୟକ ଆସିଥିଲେ ବାଙ୍କିରେ, କିପରି ଥିଲା ମାହୋଲ ଆଉ କେତେ ଉତ୍ସାହିତ ଥିଲେ ବିଜେଡି କର୍ମୀମାନେ ଆଜି?
ସୁଧୀର ବାବୁ, ଖାଲି ବାଙ୍କି ପାଇଁ ଯେଉଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ବାଚନୀ ସଭାରେ ଦେବୀରଞ୍ଜନ ତ୍ରିପାଠୀ ପାଇଁ ଆଶୀର୍ବାଦ ଭିକ୍ଷା କରିଛନ୍ତି ବିଜୁ ଜନତା ଦଳ ପାଇଁ, ଏତେ ଖୁସିର ମହଲ ଲୋକ ହେଇଛନ୍ତି, ତାହା କେଉଁ ଭାଷାରେ କହିବି, ମୁଁ ବି ଆନନ୍ଦରେ ବିଭୋର ହେଇଯାଇଛି।
ଆନନ୍ଦରେ ବିଭୋର ହେଇଯାଇଛନ୍ତି କବିନ୍ଦ୍ର ସିଂ କୁନୁ ଭାଇ। ବାରଙ୍ଗ ବାଙ୍କି ଅଞ୍ଚଳରେ ମହାପ୍ରଭାବ ପଡ଼ିଛି। ଆଚ୍ଛା କୁନୁ ଭାଇ, କେତେ ସଂଖ୍ୟାରେ ଲୋକମାନେ ଆଜି ଯୋଗ ଦେଇଥିଲେ ଆଉ କିପରି ଭାବେ ସମର୍ଥନ ମିଳିଥିଲା ଆଜି ବାଙ୍କି ଗଡ଼ରେ ବିଜେଡି?
10ରୁ 15 ହଜାର ସଂଖ୍ୟାଠୁ ଅଧିକା ବୋଧେ, ଯାହା ମୋର ଅନୁମାନ ହେବ, ଲୋକ ଆମକୁ ଯୋଗ ଦେଇଥିଲେ, ଉତ୍ସାହିତ ବି କରିଥିଲେ ଆଉ ମା ମାନେ ଆମର ହୁଳହୁଳି ଦେଇକିନା ଆମ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ।
ନବୀନ ପଟ୍ଟନାୟକ ବାଙ୍କିକି ଆସିଲେ, ବାଙ୍କି ଯିଏକି ବିଜେଡ଼ିର ଗଡ଼, କ'ଣ ତାର ପ୍ରଭାବ ପଡ଼ିଲା ଲୋକମାନଙ୍କ ଉପରେ? ଆପଣ କ'ଣ ଭାବିପାରୁଛନ୍ତି ନବୀନ ପଟ୍ଟନାୟକ ଯେଉଁ ବାଙ୍କିକି ଆଜି ଆସିକି ପ୍ରଚାର କରିଛନ୍ତି, ତାର ଫଳାଫଳ କିଛି ବିଜେଡ଼ିକୁ ସପୋର୍ଟରେ ଯିବ ବୋଲି?
ଶୁଣନ୍ତୁ ସୁଧୀର ବାବୁ, ନବୀନ ହିଁ ବିକାଶ, ନବୀନ ହିଁ ବିଶ୍ୱାସ। ଲୋକମାନଙ୍କର ଏତେ ବିଶ୍ୱାସ ମାନ୍ୟବର ଶ୍ରେୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ, ସେ କଥା ବି ନ କହିଲେ ଭଲ। କାହିଁକିନା ସିଏ ଗୋଟିଏ ମୁଖ୍ୟମନ୍ତ୍ରୀ ସାରା ଭାରତବର୍ଷରେ ଆମେ ଇଲେକ୍ସନରେ ଯେଉଁଟା ଆମର ଏଜେଣ୍ଡା ନଥିଲା, ସେଟା ଗୋଟା ନୂଆ ନୂଆ ଯୋଜନା କରି ତଳ ସ୍ତରକୁ ଦେଇଛନ୍ତି। ଆଉ ତାଙ୍କ ଭାଷଣରେ କହିଛନ୍ତି, କାଳିଆ ଯୋଜନା କେବେ ବନ୍ଦ ହେବ ନାହିଁ। କାଳିଆ ଯୋଜନା ମୋର ମନ୍ତ୍ରିମଣ୍ଡଳ ସରିବାର ତା ପରଦିନ ସମସ୍ତ ଟଙ୍କା ଚାଷୀ ଭାଇମାନେ ପାଇବେ। ଆହୁରି ଆନନ୍ଦ ହେଇକିନା ଉତ୍ସାହିତ ହେଇଛନ୍ତି ଚାଷୀ କୂଳ। SHG group କଥା ନ କହିଲେ ଭଲ। ମା ମାନଙ୍କୁ ସମ୍ମାନ ଦେଇଛୁ, ତାଙ୍କର ଗ୍ରୁପ୍ ଲୋନ୍ କରି ଦିଆଯାଇଛି। ତାଙ୍କର ଆର୍ଥିକ ସ୍ୱଚ୍ଛଳ ଧାରାକୁ ବିକାଶ କରିବା ପାଇଁ ନବୀନ ପଟ୍ଟନାୟକ ମହିଳା ମିଶନ ଶକ୍ତି ତିଆରି କରିଛନ୍ତି।
କୁନୁ ଭାଇ, ବିରୋଧୀମାନେ ଯାହା ଚର୍ଚ୍ଚା କରୁଛନ୍ତି, ବିକାଶ ଏଠି ଖାଲି ପ୍ରଚାର, ପ୍ରଚାରରେ ବିକାଶ ରହିଛି। ଆପଣ ବାରଙ୍ଗ ଅଞ୍ଚଳକୁ ବିଲଙ୍ଗସ୍ କରୁଛନ୍ତି, ବାରଙ୍ଗ ଅଞ୍ଚଳରେ କିଛି ବି ବିକାଶ ହେଇପାରିନି, ତା ଉପରେ ଆପଣ କ'ଣ କହିବେ, କ'ଣ ମତ ରଖିବେ ଆପଣଙ୍କର?
ଆଜ୍ଞା ଦେଖନ୍ତୁ, ବିରୋଧୀ ତ ସବୁବେଳେ ବିରୋଧୀ କଥା କହିବ, ମୁଁ ସେଥିରେ ଏକମତ ନୁହଁ। ଯେଉଁଟା ସତ୍ୟ ସେଇଟା ହିଁ ସତ୍ୟ। ଏବେ ଆପଣ କଟକରୁ ଆସିଲେ ତ୍ରିଶୁଳିଆ ଛକ, ଆମେ ଗୋଟେ ଦୀର୍ଘ 70 ବର୍ଷ ଧରି ଆମ ଲୋକ ବାରଙ୍ଗରେ ବାଙ୍କିରେ ଯେଉଁ ଭଳିଆ ଭାବରେ କଟକରେ ପ୍ରବେଶ କରିବା ପାଇଁ ଡରୁଥିଲେ, ଏବେ ଆମ ତ୍ରିଶୁଳିଆ ଲୋକ ବାରଙ୍ଗ ଲୋକଙ୍କୁ 5 ମିନିଟ୍ ଲାଗୁଛି ଶିଶୁ ଭବନ, ହାଇକୋର୍ଟ 5 ମିନିଟ୍ ଲାଗୁଛି, SCB 10-15 minute ଲାଗୁଛି, ବସ୍ ଷ୍ଟାଣ୍ଡ 10 ମିନିଟ୍ ଲାଗୁଛି। ଏତିକ ହେଲା ପରେ କିଛି ଗରିବ ଗରିବା ଲୋକ, ବ୍ୟବସାୟୀ ଭାଇମାନେ ହୁଅନ୍ତୁ, ଗୁରୁଜନ ଭାଇମାନେ ହୁଅନ୍ତୁ, ଯୁବକମାନେ ହୁଅନ୍ତୁ, ତାଙ୍କର ଶହ ଶହ ମାତ୍ରାରେ ଦୋକାନ କରି ପରିବାର ପ୍ରତିପୋଷଣ କରୁଛନ୍ତି। ଆଉ ଗୋଟେ ବଡ଼ କଥା ହେଇଛି ଯେ ଯେତେବେଳେ କମ୍ୟୁନିକେସନର ସଠିକ୍ ଧାରା ଲାଗିଯାଏ, ସେତେବେଳେ ଜମି ଜମାର ମୂଲ୍ୟ ହେଇଯାଏ। ଏବେ ଆମର ବିଲ୍ଡିଂ ପ୍ଲଟିଂ ଚାରିଆଡ଼େ ଚାଲିଛି। ଯେଉଁ ଜମିଟା 5-7 ଲକ୍ଷ ଥିଲା, ସେଇଟା 20 ଲକ୍ଷ ହେଇଯାଇଛି। ଗୋଟେ ଗରିବ ଲୋକ କତିରେ ଯଦି 5 ଗୁଣ୍ଠ ଅଛି, ସେ ବି ଗୁଣ୍ଠେ ବିକିକି ତାର ଘରଟିଏ କରିପାରୁଛି, ତାର ଝିଅ ପୁଅ ପଢ଼େଇ ପାରୁଛି ବି, ବାହାଘର ବି କରିପାରୁଛି। ଇଏ ଗୋଟେ ବାରଙ୍ଗର ବିକାଶ ସାଙ୍ଗରେ ଏ ବ୍ରିଜ୍ ବହୁତ ମାତ୍ରାରେ ଆଜ୍ଞା ଜଡ଼ିତ।
କୁନୁ ଭାଇ, ଆଉ ଗୋଟେ କୋଶ୍ଚିନ୍ ଅଛି। ଆମେ କାଲି ଜଣେ ଯୁବ ନେତାଙ୍କ ସହିତ କଥା ହେଇଥିଲୁ, ସେ ଆମ ସଙ୍ଗେ ଆଲୋଚନା କରୁଥିଲେ। ସେ ସିଧାସଳଖ ଭାବେ ଟାର୍ଗେଟ କରିଥିଲେ ବାରଙ୍ଗ ଅଞ୍ଚଳରେ କିଛି ଉନ୍ନତି ହେଇପାରିନି। ଯେମିତିକି ବାରଙ୍ଗର ଆମର ଏଠି ଯେଉଁ ଅଛି ଆପଣଙ୍କର ଯେଉଁ ଆମର ବ୍ରିଜଟେ ତିଆରି ହେଉଛି, ରତାଗଡ଼ ଯେଉଁ ବ୍ରିଜ୍ ତିଆରି ହେଉଛି, ତା ଅଧପାନ୍ତରେ ହେଇ ପଡ଼ି ରହିଛି, ତା କୌଣସି କମ୍ପ୍ଲିଟେସନ୍ ହେଇପାରୁନାହିଁ। 5 ବର୍ଷରୁ ଅଧିକ ସମୟ ବିତିଗଲାଣି, ଶୁଭ ଦିଆହେଇକି ବି ରତାଗଡ଼ ବ୍ରିଜଟି ହେଇପାରୁନି। ଆପଣ କ'ଣ ରଖିବେ ତା ଉପରେ ମତ?
ନାଇଁ, ସେଇଟା 5 ବର୍ଷ ହେଇନି। ସେ ଯିଏ କହିଛନ୍ତି ସିଏ କ'ଣ ଭାବିକି କହିଛନ୍ତି, ମୁଁ ତାଙ୍କ ଉପରେ ଟିପ୍ପଣୀ ଦେବିନି। ଯେହେତୁ ଗୋଟେ ଇରିଗେସନ୍ ଭିତରେ ପ୍ରୋଜେକ୍ଟ କ୍ୟାନେଲ୍ ଭିତରେ ସେ କଥାଟା ହେଉଛି, ସେ ପାଣି କେତେବେଳେ ଟିକେ ଛାଡ଼ି ଦେଉଛନ୍ତି, ପାଣି କେତେବେଳେ ବନ୍ଦ କରିଦେଉଛନ୍ତି, ଏଇଟା ହେଉଛି ତାର ବଡ଼ ସମସ୍ୟା। ତେଣୁ ହେଇନି, ହେଇଯିବ, ନହେବ ମାନେ ନାହିଁ। ଆପଣମାନେ ପୁଣି ଆମକୁ ଆସି ପଚାରିବେ, ଯେଉଁଦିନ ହେଲା ଇନାଗୁରେସନ୍ ହେଇଯିବ। କିନ୍ତୁ ସିଏ କ'ଣ ତାଙ୍କର ବ୍ୟକ୍ତିଗତ ଟିପ୍ପଣୀ ରଖିଛନ୍ତି, ଆମେ ତାଙ୍କୁ ସ୍ନେହ କରୁ, ଶ୍ରଦ୍ଧା କରୁ, ତାଙ୍କ ଉପରେ ମୋର ବକ୍ତବ୍ୟ ଦେବା ଦରକାର ନାହିଁ। ମୋର ବକ୍ତବ୍ୟ, ମୋ ଭାଷା ହେଲା ନବୀନ ହିଁ ବିକାଶ, ନବୀନ ହିଁ ବିଶ୍ୱାସ।
କୁନୁ ଭାଇ କହୁଥିଲେ ନବୀନ ହିଁ ବିକାଶ, ନବୀନ ହିଁ ବିଶ୍ୱାସ। ପୁଣି ମୁଁ ତାଙ୍କୁ ଗୋଟେ କୋଶ୍ଚିନ୍ ରଖିବି ଯେ କାଲି ତାଙ୍କର ଏଠି ଏକ ବୃହତ ରାଲି ହେଇଥିଲା, ମାତ୍ର ବିରୋଧୀ ଖଣ୍ଡନ କରୁଛନ୍ତି ରାଲିରେ ଲୋକ ହେଇନଥିଲା, କ'ଣ ତା ଉପରେ ସେ ମତ ରଖିବେ?
କ'ଣ ବିରୋଧୀ ଖଣ୍ଡନ କରୁଛନ୍ତି ଆଜ୍ଞା? ଆମର ରୁଟ୍ ଚାର୍ଟ ପାର୍ଟି ବିଜୁ ଜନତା ଦଳ ତରଫରୁ ମୋତେ ଦିଆହେଇଥିଲା ଦାୟିତ୍ୱ ରୁଟ୍ ଚାର୍ଟ। ଆପଣମାନେ ଆମ ସାଙ୍ଗରେ ମଝିରେ ମିଶିଲେ। କାଲି 43 ଡିଗ୍ରୀ ଖରାରେ ଆମର ଗୋଟେ ଦାଢ଼ାପାଟଣା ପଞ୍ଚାୟତର ଝୁଞ୍ଝୁନାଲା ବିଦ୍ୟାପୀଠ ଅଛି, ଆମେ ସେଇଠୁ ପ୍ରଥମରୁ ବାହାରିଥିଲୁ। ହଜାର ହଜାର ସଂଖ୍ୟାରେ ମୋଟର ସାଇକେଲ, ଯୁବ ନେତୃତ୍ୱ, ଚାଷୀ କୂଳ, ଆପଣମାନେ ଦେଖିଥିବେ, ଭିଡ଼ିଓ ଭାଇରାଲ ହେଉଥିବ। ମୁଁ ତ ଏକଥା ମିଛ କହୁନି। କେହି ନଥିଲେ କେମିତି କହୁଛନ୍ତି? ବିରୋଧୀ ଦଳ ବିରୋଧୀ କଥା କହିବେ, କିନ୍ତୁ ସତ୍ୟଟା ଯେଉଁଟା ସ୍ୱୀକାର କରିବାକୁ ପଡ଼ିବ, ଜନମତ ଓଡ଼ିଶାରେ ଆଉ ବାଙ୍କିରେ ବିଜୁ ଜନତା ଦଳ ପଟେ ଅଛି। ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେବେ। ଏଥରକ ବାଙ୍କିର ଗଡ଼ରେ ଦେବୀରଞ୍ଜନ ତ୍ରିପାଠୀ ନିଶ୍ଚିନ୍ତ ଗୋଟେ ଯୁବ ବିଧାୟକ ପାଉଛି। ଏ କଥା ଜମା ଅସତ୍ୟ ନୁହଁ।
ବର୍ତ୍ତମାନ ବାଙ୍କିଗଡ଼ରେ ଯେଉଁ ବିଜେଡ଼ିର ଦବଦବା ରହିଛି ବୋଲି ଆପଣ କହୁଛନ୍ତି, ଏମ୍ଏଲ୍ଏଙ୍କୁ ନେଇକି ହଉ କି ତାଙ୍କର ପୁଅ ଯିଏ ବର୍ତ୍ତମାନ ଟିକେଟ୍ ପାଇଛନ୍ତି, କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କ ନାଁରେ ବିଭିନ୍ନ ସମୟରେ ବିଭିନ୍ନ ଅଭିଯୋଗ ଆସୁଛି। ଲୋକମାନେ ବିଭିନ୍ନ ପ୍ରକାର କଥା କହୁଛନ୍ତି, ଚୋର, ଠକ, ଚିଟଫଣ୍ଡ ଚୋର, ଏଇଭଳିଆ କଥାବାର୍ତ୍ତା କହୁଛନ୍ତି। ଆଉ ଏସବୁ ଜିନିଷ ଭିତରେ ଆପଣ ଭାବିପାରୁଛନ୍ତି କି ବାଙ୍କିରେ ଗ୍ରହଣ କରିବେ ଲୋକ?
ନାଇଁ ଆଜ୍ଞା, ଦେଖନ୍ତୁ, ମୁଁ ଆରଥରକ ମୋତେ ଆପଣ ଯାହା ପଚାରିଥିଲେ, ମୁଁ ଜଣଙ୍କର ଚରିତ୍ର ସଂହାର କରିବାକୁ କିଏ, ମୋ କତିରେ କ'ଣ ତଥ୍ୟ ଅଛି? ମୋ କତିରେ ତଥ୍ୟ ନାହିଁ, କିନ୍ତୁ ପାଟିରେ ଖାଲି କହିଦେଉଛି। ମୁଁ ଯାହା କହିଛି, ଯଦି ମାନ୍ୟବର ଅଦାଲତ ଜଣକୁ ଦୋଷୀ ସାବ୍ୟସ୍ତ କଲା, ତାହେଲେ ଆମେ ତାକୁ ମୁଣ୍ଡପାତି ଗ୍ରହଣ କରିବୁ। ଏ କଥା ଦ୍ୱିମତ ହେବାର ନାହିଁ। ଏମିତି ବିରୋଧୀ ଦଳ କିଏ କାହାକୁ କହିଦେଲା ଚୋର, ଠକ, ବଦମାସ, ଏ କଥାକୁ ବାଙ୍କି ଜନମାନସ ଆଦୌ ବିଶ୍ୱାସକୁ ନେଉନି, ଯେଉଁଟା ସେମାନେ ଅତିଷ୍ଠ ହେଇଯାଇଛନ୍ତି। ଆଉ ଆଜି ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ ଦେଖିଲା ପରେ ମୁଁ ଭାବୁଛି ଆହୁରି ଅତିଷ୍ଠ ହେଇଯିବେ। ଅତିଷ୍ଠ ହେବାର ଭାଇ କିଛି ଅସୁବିଧା ନାହିଁ। କର୍ମ ଆଉ ଫଳ ଏ ଦୁଇଟା ଯାକ ଓତପ୍ରୋତ ଭାବରେ ଜଡ଼ିତ। ଯଦି ମୁଁ କାହାର କରିଛି, ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କର ସେବା କରିଛି, ଲୋକ ମୋତେ ଭୋଟ ଦେବେ। ନହେଲେ ଯଦି କିଛି କରିନି, ସେଇ ଜନସାଧାରଣ ଆମର ଦେବତା, ସିଏ ବି ପ୍ରତ୍ୟାଖ୍ୟାନ କରିଦେବେ।
କୁନୁ ବାବୁ, ଦେଖାଯାଉଛି ବାଙ୍କିରେ ଗୋଟେ ପରିବର୍ତ୍ତନ। ସବୁଠି ଆମେ ଯୋଉଠି ଯାଇକି ପଚାରୁଛୁ, ପରିବର୍ତ୍ତନ ଦରକାର, ପରିବର୍ତ୍ତନର ହାୱା ଦରକାର। ପରିବର୍ତ୍ତନ ହାୱାରେ କିଛି ମାତ୍ରାରେ ପରିବର୍ତ୍ତନଟା କଂଗ୍ରେସ ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି ତାଙ୍କ ପଟକୁ ଯାଉଛି। ଆପଣଙ୍କର ଆମେ କିଛି ଦିନ ତଳେ ମଧ୍ୟ ପ୍ରଭାତ ବାବୁଙ୍କ ସହିତ ଆଲୋଚନା କରିଥିଲୁ, ଏମ୍ଏଲ୍ଏଙ୍କ ସହିତ ଆଲୋଚନା କରିଥିଲୁ, ସେ ବି ସ୍ୱୀକାର କରିଥିଲେ ଆମର କଂଗ୍ରେସ ସହିତ ଏଠି ଫାଇଟ୍ ହବ। ଆପଣ କ'ଣ କହିବେ?
ନା, ନିଶ୍ଚିନ୍ତ ମୋର ମାନ୍ୟବର ବିଧାୟକ ଯାହା କହିଲେ ମୁଁ ତା ଦେହରେ ଏକମତ। ତାଙ୍କ ସାଙ୍ଗରେ ଆମର ଫାଇଟ୍ ହେବ, କିନ୍ତୁ ସିଏ ଏତେ ବଡ଼ ଯେ ଜମେଇକି ଫାଇଟ୍ଟା ହେବ। ମୁଁ ଆରଥରକ ଯାହା କହିଥିଲି, ଗୋଟେ ଫାଇଟ୍ଟାକୁ ମୋଟାମୋଟି ଭାବରେ ଗୋଟେ ଯୁଦ୍ଧଟାକୁ ଯୁଦ୍ଧ ଭଳିଆ କ'ଣ କେମିତି କୁହାଯିବ? ଏଇଥିପାଇଁ କୁହାଯିବ, 500, 2000, 3000, ଆରି ଭିତରେ ଯଦି ଭୋଟର ବ୍ୟବଧାନ ରହିଲା, କିଏ ହାରିଲା ଜିତିଲା, ସେଇଟା ଗୋଟେ କଡ଼ା ଟକ୍କର ବୋଲି କୁହାଯିବ। ଆମର ଯାହା ଚିତ୍ର ଅଛି, ମୁଁ ଆରଥରକ ଯାହା କହିଥିଲି ଏଥରକ ବି ମଧ୍ୟ ସେୟା କହୁଛି, ବହୁତ ଭୋଟ ବ୍ୟବସ୍ଥାରେ ଆମେ ଜିତିବୁ। ତାର କାରଣ ମୋତେ ପଚାରନ୍ତୁ, ମୁଁ କହିବି ଏଇଥିପାଇଁ, ଗତ ପଞ୍ଚାୟତ ନିର୍ବାଚନ ହେଲା, ଆମ ବାଙ୍କି ନିର୍ବାଚନ ମଣ୍ଡଳୀରେ 6ଟା ଜିଲ୍ଲା ପରିଷଦ ଜୋନ୍, ଆମେ 6ଟା ଯାକ ଜିତିଲୁ। 80,000 ଭୋଟ ଆମର ଶଙ୍ଖ ଚିହ୍ନରେ ପଡ଼ିଲା। ସିଏ ଯଦି ମନକୁ ମନ ଭାବୁଛନ୍ତି ଆମେ ଜିତିଗଲୁ, ଆମେ ତାଙ୍କୁ କ'ଣ କହିବୁ? ଆଉ ଆମର ଆଉ ଭାଷାକୋଷ କିଛି ନାହିଁ, ଆମେ ସେ କଥାକୁ କହିପାରିବୁନି।
ଆଚ୍ଛା କୁନୁ ଭାଇ, ଦେଖିବାକୁ ମିଳିଛି ବାଙ୍କିରେ ତ ନିର୍ବାଚନର ତତଲା ପବନ ବହୁଛି, ତାର ପ୍ରଭାବରେ ବାରଙ୍ଗରେ ବି ତତଲା ପବନ ଜୋରରେ ବହୁଛି। ଆପଣଙ୍କ ସମେତ ବାରଙ୍ଗରେ ବି ବହୁ ତୁଙ୍ଗ ନେତା ଅଛନ୍ତି ବିଭିନ୍ନ ଦଳରୁ, ଯେମିତିକି ବିଜେପି ଦଳରୁ ଯୁବ ନେତା ଅଛନ୍ତି କିଷାନ, ଆଉ ଆମର ସଦ୍ୟ ଯିଏ କଂଗ୍ରେସ ଛାଡ଼ିକି ଆପରେ ଯୋଗ ଦେଇଥିଲେ, ମାତ୍ର ଏବେ ପୁଣି ଥରେ କଂଗ୍ରେସକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ଆମର କୁହ୍ନେଇପଡ଼ାର ଏକ୍ସ ସରପଞ୍ଚ ଯିଏ ଥିଲେ ଆମର ରୀତାଞ୍ଜଳି ସାମଲ, ସେ ବି ଅଛନ୍ତି। ଏତେ ସବୁ ହେଭିୱେଟ୍ ଅଛନ୍ତି, ତାଙ୍କ ଭିତରୁ ଆପଣ ବି ଜଣେ ହେଭିୱେଟ୍। ଏଇସବୁ ହେଭିୱେଟ୍ଙ୍କର ରଣକୌଶଳ ଯାହା ଚାଲିଛି ଏପଟେ ତାଙ୍କ ଦଳମାନଙ୍କୁ ଜିତେଇବା ପାଇଁ, ତାଙ୍କ ରଣକୌଶଳକୁ କେମିତି ଆପଣ ପ୍ରତ୍ୟାହତ କରିବେ, କ'ଣ ଆପଣଙ୍କର ସ୍ପେଶିଆଲ ରଣକୌଶଳ ରହିଛି, ସେଟା ଟିକେ ପ୍ରକାଶ କରିବେ।
ନାଇଁ, ଦେଖନ୍ତୁ, ତାଙ୍କ ରଣକୌଶଳ କ'ଣ ସିଏ କରୁଛନ୍ତି କ'ଣ ନ କରୁଛନ୍ତି, ମୁଁ ସେ ଭିତରକୁ ଯିବିନି। କାରଣ ସିଏ ଯେଉଁ ରଣକୌଶଳ କରୁଛନ୍ତି ମୁଁ ତ ତାଙ୍କୁ ଫଲୋ କରିବିନି। ମୋର ପାର୍ଟିର ବ୍ୟବସ୍ଥା ଭିତରେ ମୋର ରଣକୌଶଳ କ'ଣ ହେବ କି କ'ଣ ନ ହେବ, ମୁଁ ଗୋଟିଏ ଭାଷାରେ କହିଛି, ମୋର ରଣକୌଶଳ ହେଲା ଲୋକଙ୍କର ସୁଖରେ ଅଛୁ, ଦୁଃଖରେ ଅଛୁ, ସେବା ଦେଇଛୁ, ମେଡ଼ିକାଲ ଦେଇଛୁ, ଗମନାଗମନ ଦେଇଛୁ, ଥାନା ଫାନି ପୋଲିସରେ ସାହାଯ୍ୟ କରିଛୁ, ବିଜୁ ପକ୍କା ଘର ଦେଇଛୁ, ଇନ୍ଦିରା ଆବାସ ଦେଇଛୁ, ଆପଣଙ୍କର ଭତ୍ତା ଦେଇଛୁ, ଆପଣଙ୍କର ସୌଭାଗ୍ୟ ଲାଇନ୍ ଦେଇଛୁ, ଲାଟ୍ରିନ୍ କରେଇଛୁ। କାହାଠୁ ଗୋଟିଏ ଟଙ୍କା ଆମେ ନେଇନୁ। ଲୋକ ଶ୍ରେୟ।
ମାତ୍ର ଚର୍ଚ୍ଚା ହେଉଛି କୁନୁ ଭାଇ ଯେ ବିଜେଡି ସରକାର ଯେଉଁ ବାଙ୍କିରେ ଚାଲିଛି, ଯେଉଁ ବାଙ୍କିରେ ଯେଉଁ ପ୍ରଶାସନିକ ଅଧିକାରୀ ଅଛନ୍ତି, ସରକାରର ଯେଉଁ ଅଛନ୍ତି, ସରକାରରେ ଯେଉଁ ସବୁ ଆମର କର୍ମଚାରୀମାନେ ଅଛନ୍ତି, କର୍ମୀମାନେ ଅଛନ୍ତି, ତାଙ୍କର ଚାପରେ, ତାଙ୍କର ପ୍ରେସରରେ ଆସିକି ସେ ମୁଣ୍ଡ ନୁଆଉଛନ୍ତି, ଲୋକମାନଙ୍କର କାମ କରୁନାହାନ୍ତି। ଯେଉଁଠି ବିଜେଡ଼ିର ଯେଉଁ କର୍ମୀ ଅଛନ୍ତି, ସେ ଯେଉଁଠିକି ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ସେଇଠି ହିଁ କାମ ହେଉଛି, ନହେଲେ କାମ ହେଉନି। ଏହା କ'ଣ ସତ? ଆପଣ କ'ଣ?
ନାଇଁ, ସରକାରୀ କଳଟା ଯେ ସବୁ ଯାକ କ'ଣ ଆମର ଯେଉଁ ସିଷ୍ଟମରେ ଯିବା କଥା, ଯେଉଁ ଭାଇ ଅଭିଯୋଗ କରୁଛନ୍ତି ସେ ଅଭିଯୋଗ ଯଦିଓ ସତ୍ୟ, କିନ୍ତୁ ସେଇ ସିଷ୍ଟମରେ ଯାଆନ୍ତୁ, ସେ କଥାକୁ ଆମେ ସ୍ୱାଗତ କରିବୁ। ସରକାରୀ କଳ ତ ଜନସାଧାରଣଙ୍କର।
ତାମାନେ କ'ଣ ଆପଣ କହୁଛନ୍ତି ଯୋଉ ପ୍ରଶାସନ ଅଛି, ପ୍ରଶାସନ ଉପରେ ବିଜେଡିର କୌଣସି ପ୍ରଭାବ ନାହିଁ, କୌଣସି ମାନେ ଦବଦବା ନାହିଁ?
ନା, ସେମିତି ଆମେ କାହିଁ ଦବଦବା ଦେବୁ? ଆମେ ସାଧାରଣ ଜନତାଙ୍କ ପାଇଁ ସେବା କରିବା ପାଇଁ ରାଜନୀତିକି ଆସିଛୁ। ଲୋକଙ୍କର ସେବା ଆମର ମୂଳ ଲକ୍ଷ୍ୟ। ଆମର ସେ ଭଗବାନ, ଆମର ସେ ଈଶ୍ୱର। ଆମେ କାହିଁ ତାଙ୍କୁ ଦବଦବା ଦେବୁ? ଆମେ କିଏ?
ଲୋକଙ୍କର ସେବା ବିଜେଡିର ମୂଳ ଲକ୍ଷ୍ୟ, କୁନୁ ଭାଇ ବି ପ୍ରକାଶ କଲେ ତାଙ୍କ ଦଳର ମୂଳ ଲକ୍ଷ୍ୟ, ତାଙ୍କର ମଧ୍ୟ ମୂଳ ଲକ୍ଷ୍ୟ। ସେ ଲୋକମାନଙ୍କୁ ହଇରାଣ କରିବା ପାଇଁ ପଲିଟିକ୍ସକୁ ଆସିନାହାନ୍ତି, ଲୋକଙ୍କୁ ସହଯୋଗ କରିବା ପାଇଁ ପଲିଟିକ୍ସକୁ ଆସିଛନ୍ତି। ଯିଏ ବି ଯାହା ଅଭିଯୋଗ କରୁଛି ତାହା ମିଥ୍ୟା, ସେ ଖଣ୍ଡନ କଲେ। ଆମେ ଲୋକମାନଙ୍କର, ଆମର ଯେଉଁ ସବୁ ନେତା ଥିଲେ, ଯୁବ ନେତା ଥିଲେ, ଆମର ଯେଉଁ ସବୁ ଆଞ୍ଚଳିକ ଲୋକମାନଙ୍କର ଆମେ ଯେଉଁ ସବୁ ବାଇଟ୍ସ ନେଉଥିଲୁ, ତାର ପ୍ରତ୍ୟୁତ୍ତର ତାଙ୍କଠୁ ରଖୁଥିଲୁ। ସେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଉତ୍ତର ଦେଇଛନ୍ତି ଯେ କହିଛନ୍ତି ବିଜେଡି ଲୋକଙ୍କର, ଲୋକଙ୍କ ପାଇଁ, ଲୋକଙ୍କ ପାଇଁ କାମ କରୁଛି। ନବୀନ ପଟ୍ଟନାୟକଙ୍କ ଉପରେ ଲୋକଙ୍କର ଭରସା ଅଛି, ଆସ୍ଥା ଅଛି। ସେଥିପାଇଁ ଏଥର ବି ଓଡ଼ିଶାରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଇ ଆସିବେ ଆଉ ବାଙ୍କି ଗଡ଼କୁ ଦଖଲ କରିବ ବିଜେଡି। ପୁଣି ଥରେ ପ୍ରଭାତ ତ୍ରିପାଠୀଙ୍କ ପୁଅ, ଯିଏକି ବିଜେଡି କ୍ୟାଣ୍ଡିଡେଟ୍ ଦେବୀରଞ୍ଜନ ତ୍ରିପାଠୀ, ସିଏ ବାଙ୍କିଗଡ଼ରେ ଶାସନକୁ ଫେରିବେ, ବାଙ୍କିଗଡ଼ର ଏମଏଲଏ ହେବେ, ସୁନିଶ୍ଚିତ ଅଛନ୍ତି ସିଏ। ନିଶ୍ଚିତ ଭାବରେ ବାଙ୍କିରେ ଏଥରକ ପୁଣି ଶଙ୍ଖ ବାଜିବ। କ୍ୟାମେରା ପର୍ସନ ଅରୁଣଙ୍କ ସହିତ ଏ ନ୍ୟୁଜ୍ ଓଡ଼ିଆରୁ ସୁଧୀର ସାହୁ।